ଯାଜପୁର ଜିଲ୍ଲା ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ନିର୍ମାଣ ହୋଇଥିବା ମାତୃ ଏବଂ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ର ଉଦ୍ଘାଟିତ। ଏହି ନୂତନ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଗ୍ରାମ୍ୟ ଉନ୍ନୟନ ଏବଂ ଦକ୍ଷତା ବିକାଶ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ଉଦ୍ଘାଟନ କରିଛନ୍ତି। ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ଅଧ୍ୟକ୍ଷତାରେ ନୂତନ କେନ୍ଦ୍ରଟି ଉଦ୍ଘାଟିତ ହୋଇଥିଲା। 7 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ନୂତନ ଗୃହ ନିର୍ମାଣ କରାଯାଇଛି। 30 ଶଯ୍ୟା ବିଶିଷ୍ଟ ରହିଛି ଏହି ମାତୃ ଏବଂ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ର। ଉତ୍ସବରେ ଜିଲ୍ଲା ଅତିରିକ୍ତ ସ୍ୱାସ୍ଥ୍ୟ ଅଧିକାରୀ ଏବଂ ସ୍ଥାନୀୟ ଜନପ୍ରତିନିଧି ଯୋଗ ଦେଇଥିଲେ। ଏହି ସ୍ୱାସ୍ଥ୍ୟକେନ୍ଦ୍ର ଦ୍ୱାରା କେବଳ ଯାଜପୁର ନୁହେଁ, କଟକ, ଢେଙ୍କାନାଳ ଜିଲ୍ଲାର ରୋଗୀମାନେ ବେଶ୍ ଉପକୃତ ହେବେ ବୋଲି ମନ୍ତ୍ରୀ କହିଛନ୍ତି।
ମାନଙ୍କର ଯେଉଁମାନେ ନୂଆ ଶିଶୁ ଜନ୍ମ କରୁଛନ୍ତି, ତାଙ୍କର ଯତ୍ନ ନେବାରେ ଇଏ ସହାୟକ ହେବ। ଆହୁରି ଅଧିକ ଫଳପ୍ରଦ ଭାବରେ ଏ କାର୍ଯ୍ୟକ୍ରମ ହେବ ଏବଂ ଏ କାର୍ଯ୍ୟକ୍ରମ ଜରିଆରେ କେବଳ ବଡ଼ଚଣା ନୁହେଁ, ବଡ଼ଚଣା ସମେତ କିଛି ଆସୁଛନ୍ତି ଯେଉଁମାନେ ଢେଙ୍କାନାଳର ପେସେଣ୍ଟ ଆସୁଛନ୍ତି, ଯେଉଁମାନେ କେନ୍ଦ୍ରାପଡ଼ାରୁ ଆସୁଛନ୍ତି, ଯେଉଁମାନେ କଟକ ଜିଲ୍ଲାରୁ ଆସୁଛନ୍ତି, ଯାଜପୁର ଜିଲ୍ଲା ସମସ୍ତେ ମଧ୍ୟ ଏହାଦ୍ୱାରା ଉପକୃତ ହୋଇପାରିବେ।
ଏ ଅଞ୍ଚଳର ମାଆମାନଙ୍କର, ଶିଶୁମାନଙ୍କର ଆହୁରି ଉନ୍ନତମାନର ଚିକିତ୍ସା ପାଇପାରିବେ ଏବଂ ବିଶେଷ କରି ଟୋଟାଲ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ଯାହା ଆବଶ୍ୟକତା ରହିଛି, ଆଉ ପୁଣି ଥରେ CHC building ପାଇଁ ବି ମଧ୍ୟ 12 କୋଟି ଟଙ୍କା ମଞ୍ଜୁର କରାଯାଇଛି। ତ ଟୋଟାଲ ଗୋଟେ ବଡ଼ଚଣା ଉପରେ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ସୁନ୍ଦର ଭାବରେ ଗୋଟେ ହେଲ୍ଥ ଫ୍ୟାସିଲିଟି ସମସ୍ତ ଜନସାଧାରଣଙ୍କ ପାଇଁ କିଭଳି ଭାବରେ ପାଇପାରିବେ, ସେ ଦିଗରେ ଆଜି ଗୋଟେ ପ୍ରଥମ ପାହାଚ ଆଜି MCH ବିଲ୍ଡିଂଟା ଆଜି ଉଦ୍ଘାଟନ ହେଇଛି ଆଜି।